ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଂଗଠନ ପକ୍ଷରୁ ନୂତନ ଭାବେ ଲାଗୁ କରାଯାଇଥିବା ଶ୍ରମ ଆଇନ, କୃଷି ଆଇନ ଏବଂ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଶତାଧିକ କର୍ମୀ ମିଳିତ ଭାବେ ବ୍ରହ୍ମପୁର ଇଞ୍ଜିନିୟରିଂ ଛକ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏହାସହ ଦାବି ପୂରଣ ନହେଲେ ଆସନ୍ତା 26 ତାରିଖ ଦିନ ଦେଶବ୍ୟାପୀ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଯେ ଆଜି ସର୍ବଭାରତୀୟ ସ୍ତରରେ ଚକାଜାମର ଆନ୍ଦୋଳନର ଆହ୍ୱାନ ଦିଆଯାଇଛି, ଯେଉଁଟାକି ଭାରତବର୍ଷର 250ଟା ସଂଗଠନ, ଯେଉଁଟାକି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତିଆରି ହେଇଛି, ତାର ଆହ୍ୱାନରେ ଆଜି ଚକାଜାମ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ, ପ୍ରତିବାଦ ଆନ୍ଦୋଳନ ସଂଗଠିତ ହୋଇଛି। ଆପଣ ଦେଖୁଛନ୍ତି ଯେ ବିଜେପି ସରକାର କେନ୍ଦ୍ରର ଯେଉଁଭଳି ଭାବରେ ଅତି ତରବର ଭାବରେ ଗତ ପାର୍ଲାମେଣ୍ଟ ସେସନରେ ଯେଉଁ ତିନୋଟା କୃଷି ଆକ୍ଟ ଆଣିଲେ, ଆଇନ କଲେ, ଯେଉଁଟାକି ଭୟଙ୍କର ଭାବରେ ଆଜି କୃଷକମାନଙ୍କୁ ଏବଂ କୃଷି ବ୍ୟବସ୍ଥା ପ୍ରତି ଆଜି ଭୟଙ୍କର ଭାବେ ପ୍ରଭାବିତ କରୁଛି। ତେଣୁ ଆଜି କେନ୍ଦ୍ର ସରକାର ବିଜେପି ସରକାରଙ୍କର ଏ କୃଷକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରିକିରି ତା ସହିତ ଏ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଯେଉଁ କରାହେଇଛି ତାକୁ ରଦ୍ଦ କରାଯାଉ। ଅନ୍ୟପଟରେ କେନ୍ଦ୍ର ସରକାର ଆଜି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଆଜି ଘରୋଇ ମଣ୍ଡି ବ୍ୟବସ୍ଥାକୁ ଜୋରଦାର କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ନିଷ୍ପତ୍ତି କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଜନବିରୋଧୀ ଏବଂ ଦେଶ ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ, ଜନସାଧାରଣ ବିରୋଧୀ। ତାକୁ ଆଗକୁ ତୁରନ୍ତ ଅବିଳମ୍ବେ ପ୍ରତ୍ୟାହାର କରିବା ଦରକାର। ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଆଗାମୀ ନଭେମ୍ବର 26 ତାରିଖ ଦିନ ଯେଉଁ ସର୍ବଭାରତୀୟ ଧର୍ମଘଟର ଆହ୍ୱାନ ଦିଆଯାଇଛି, ସେ ଧର୍ମଘଟରେ ଲକ୍ଷ ଲକ୍ଷ ଚାଷୀ, ଶ୍ରମିକ, ଜନସାଧାରଣ ସାମିଲ ହେବେ ଏବଂ କେନ୍ଦ୍ର ସରକାର ଏ ଆକ୍ଟ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଆନ୍ଦୋଳନର ପ୍ରସ୍ତୁତି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।